ସୋ ଫ୍ରେଣ୍ଡ, ଏଠି ବଳଭଦ୍ରକୁ ଆମେ କ୍ରସ୍ କରିଦେଇଛୁ। ବର୍ତ୍ତମାନ ସୁଭଦ୍ରା ସେଠି ଅଛି। ଏଇ ସୋ ବର୍ତ୍ତମାନ ସୁଭଦ୍ରା ପ୍ରଥମ ଥର ହେଲା, ଆମେ ତ ଲେଟ୍ରେ ଆସିଲୁ, ଆମେ ଭାବିଲୁ ବୋଧେ ଡାଇରେକ୍ଟ ଗୁଣ୍ଡିଚା ପାଖକୁ ପଳେଇ ଯାଇଥିଲେ। ହେଲେ ଠାକୁର ସେମ୍ ବି ବଡ଼ ଦାଣ୍ଡରେ ଅଛନ୍ତି। ଏଇଟା ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଜଗା ପାଖରେ ଆସି ପହଞ୍ଚି ଗଲୁଣୁ। ଜଗା ଆଉ କିଛି ବାଟରେ ଛିଡ଼ା ହେଇଛନ୍ତି ଏଠି। ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ। ସେ ଆଉ କୋଉ ଦଉଡ଼ିଟା ଭିଡ଼ିକି ଯାଉଛନ୍ତି? କୋଉ ଦଉଡ଼ି ଭିଡ଼ିକି ଯାଉଛନ୍ତି? ମୁଁ ମାରିଦେଇଛି ହାତ। ହାତ ମାରୁଛ, ହାତ ମାରୁଛ। ଜଗନ୍ନାଥ, ଜଗନ୍ନାଥ ନା ବଳଭଦ୍ର? ଜଗନ୍ନାଥ ସବୁ ବୋଧେ। ଆସୁନ, ଆସ। ଜୟ ଜଗନ୍ନାଥ। ଏଇଟା ଜଗନ୍ନାଥ ସୁଭଦ୍ରା, ମୁଁ ବି ଜାଣିପାରୁନି।
ଆମର ଏସ୍ଓଜି, ଆଇଆରବି, ଓଏସ୍ଓଜିକୁ ବହୁତ ବହୁତ ଧନ୍ୟବାଦ। ତମମାନଙ୍କ କାର୍ଯ୍ୟ ବହୁତ ଭଲ। ଆରେ ତମକୁ ବହୁତ ବହୁତ ଧନ୍ୟବାଦ।
ସୋ ଫ୍ରେଣ୍ଡ, ଏଠି ବଳଭଦ୍ରକୁ ଆମେ କ୍ରସ୍ କରିଦେଇଛୁ। ବର୍ତ୍ତମାନ ସୁଭଦ୍ରା ସେଠି ଅଛି। ଏଇ ସୋ ବର୍ତ୍ତମାନ ସୁଭଦ୍ରା ପାଖାପାଖି ଆମେ ହେଲୁଣୁ। ପାଖାପାଖି ହେଇଗଲାଠୁ ଭିଡ଼ ପ୍ରବଳ ହେଇଯାଉଛି, ମାନେ କେମିତି ପଡ଼ିଯିବୁ କି ସେଇଭଳିଆ ଅନୁତାପ ହେଉଛି। ମାନେ ପାଖାପାଖି ପ୍ରବଳ ଲୋକ ଅଛନ୍ତି। ତାପରେ ଲାଷ୍ଟ ମୋ କାଳିଆ ଜଗା ଥିବେ ଆଉ ଚାଲ। ସବସ୍କ୍ରାଇବ୍ ଭାଇ ବି ଭେଟ ହେଉଛନ୍ତି। ଏଇ ପାଖାପାଖି ହେଲେ ସାଇଟ୍ ହେଇଯିବା ଟିକେ ହେଲା। ସୁଭଦ୍ରା ଏଇଟା ରହିଲା ସୁଭଦ୍ରା। ପାଣି ଗୁଡ଼ା ପିଇଦେବା ଯେ ସାଇଟ୍ ହେଇଯିବା ଏଇଠୁ ଚାଲ।
ଆଉ ଯୋଉ ପଟକୁ ଯିବା ସାଇଡ୍ ହେଇଯିବା କିନ୍ତୁ ହେଲା। ଦେଖ।
କରିବି, ସୁଟ୍ କରିବି, ଚାଲିଛି ବା। ବାବୁ ଭାଇ, ଏଇଟା କୋଉ ବାଙ୍କୁ ଭାଇ? ଇଏ କଣ କାଳିଆ?
ଏ କରୁ ପଳା, କରୁ ପଳା। ଏଇଠି ପଳା, ଦେଖାଯିବ। ଏଇଟା ଟପି ଯାଉ, ପୁଣି ଯିବା। ଆଉ ଗଡ଼ିଲା ନାହିଁ, ରହିଗଲା ନା?
ଆଗକୁ ବାହାରିବ। ହଁ, ସେମିତି ସେ ସାମ୍ନା।
I ପଡ଼ା, I ପଡ଼ା, ପଡ଼ା। ସୋ ଫ୍ରେଣ୍ଡ, ବର୍ତ୍ତମାନ ସୁଭଦ୍ରା ବି ଆମେ କ୍ରସ୍ କରିନେଇଛୁ। ବର୍ତ୍ତମାନ ଫାଇନାଲ୍ ଯିବା ଜଗା ପାଖକୁ। ଏଠି ସୁଭଦ୍ରା ରହିଲେ ପାଣି ମାରିଦେବ ରେ ଭାଇ, ପାଣି ମାରିଦେବ। କୋଉ ପଟେ ଯିବା, କିନ୍ତୁ ତା ପାଖକୁ ଯାଇ ପହଞ୍ଚିବାର ଅଛି ହେଲା। ଜଗନ୍ନାଥଙ୍କ କାଫି ଦୂରରେ ଅଛି ଏଠି। ଏଠି ମୋ ଜଗା ଛିଡ଼ା ହେଇଛି ଦେଖ। ଏଟା କାରଣ କ'ଣ କେମିତି ଦେଖ, କଥା ବୁଝାଉଛି। ଏଟା ପ୍ରଥମ ଥର ହେଲା। ଆମେ ତ ଲେଟ୍ରେ ଆସିଲୁ, ଆମେ ଭାବିଲୁ ବୋଧେ ଡାଇରେକ୍ଟ ଗୁଣ୍ଡିଚା ପାଖକୁ ପଳେଇ ଯାଇଥିଲେ। ହେଲେ ଠାକୁର ସେମିତି ବଡ଼ ଦାଣ୍ଡରେ ଅଛନ୍ତି। ଏଟା ଫାର୍ଷ୍ଟ ଟାଇମ୍ ହେଉଛି, ମାନେ ସନ୍ଧ୍ୟା ରାତି ହେଇଗଲାଣି, ଜଗନ୍ନାଥ ଏବେ ବି ମନ୍ଦିର ପାଖରେ ଅଛନ୍ତି। ମାନେ ଆମ ଭାଗ୍ୟ କେମିତି ଦେଖ, ଲେଟ୍ରେ ଆସିଲେ ବି ଜଗା ଅଛନ୍ତି, ଆମକୁ ଦର୍ଶନ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଜଗାଙ୍କ ପାଖରେ ଦର୍ଶନ କରିବା, ତାପରେ ଘରକୁ ଯିବା। ଚାଲ। ହଁ। ହେ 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 ହେ, ଭାଇ ପକେଇଲେ ରେ, ଭାଇ ପକେଇଲେ ରେ। ଜଗା ପାଖରେ କେନ୍ତା ନାଚୁଥିବେ ଚାଲ ଦେଖିବୁ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଜଗା ପାଖରେ ଆସି ପହଞ୍ଚି ଗଲୁଣୁ। ଜଗା ଆଉ କିଛି ବାଟରେ ଛିଡ଼ା ହେଇଛନ୍ତି ଏଠି। ଜୟ ଜଗନ୍ନାଥ ପ୍ରଭୁ।
ନୀଳା କିଛି ଅଲଗା। ଭାଇ, ଜଗା ପଛେ ପଛେ ସବ ଚାଲିଛନ୍ତି ଦେଖ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ତିନି ରଥ ଯାଇଛନ୍ତି ଭାରି। ବର୍ତ୍ତମାନ ଆମେ ଯାଉଛୁ ଜଗାଙ୍କ ମନ୍ଦିର ପାଖକୁ, ସେଠି ଟିକେ ବୁଲାବୁଲି କରିଦେଇ ଆସିବୁ, ତାପରେ ଘରକୁ ଯିବୁ। ଖୁବ୍ ଆନନ୍ଦ ସହିତ ରାତିରେ ହେଲା ଜଗାଙ୍କ ଦର୍ଶନ, ଜାଣିପାରୁଛ ନା ନାହିଁ? ମାନେ ଦିନରୁ ଦିନରୁ ପଳେଇ ଯିବା କଥା। ଏବେ ଏଇଟା ସିଂହ।
ହରେ କୃଷ୍ଣ ହରେ କୃଷ୍ଣ।
ମଜା ଆସିଗଲା କି ନା ନାଇଁ? ଭାବିଥିଲୁ ଦର୍ଶନ ହବ ବାଟରେ। ଷ୍ଟେସନରେ ଯେତେବେଳେ ଓହ୍ଲେଇଲୁ, ଆମେ କ'ଣ ଭାବିଲୁ?
କାଳେ ଠାକୁର ପଳେଇଗଲେ ଆଉ।
ଛୁଆ ହେଇଥିବ, ଆମେ ଯିବୁ, ଖାଲି ମୁଣ୍ଡିଆ ମାରିକି ଆସିବୁ। କିନ୍ତୁ ପୁରା ଠାକୁରଙ୍କ ରଥ ଦଉଡ଼ି ସବ ଭିଡ଼ା ହେଲା। ଥିଲେ ସବୁ। ଏ ଦେଖ, ଯେତେ ଲେଟ୍ ହେଲା ପରେ ବି ହେଇଗଲା। ଫୁଲ୍ ଏନ୍ଜୟ ହଉଛି, ଫୁଲ୍।
କହୁଥିଲା ଦୁଃଖ।
ନୀଳା ଦୁଃଖ ହେଇଥିଲା କ'ଣ, ଟ୍ରେନ୍ ସକାଶେ ଆମ ମନ ଦୁଃଖ ହେଇଥିଲା, ଆଉ ଏବେ ପୁରା ଚାଙ୍ଗା ଅଛି। ପୋଲିସ ଭାଇ ସବୁ ଯଦି ରଥଟା ଛୁଇଁବାକୁ ଦେଇଥିଲେ, ଆହୁରି ଭାଗ୍ୟ ଜଳିଥାନ୍ତା। ମନ୍ଦିର ପାଖାପାଖି ହେଇଗଲା, କରିବା ତାପରେ ଯିବା।
ତମେ ଆଇଲନି ଗାଁ ଭିତରୁ।
ତ ଯାହା ବି ହଉ, ଜଗାଙ୍କ ଦର୍ଶନ ହେଲା। ମନ୍ଦିର ଦର୍ଶନ ଟିକେ କରିବା, ଆପଣଙ୍କୁ ବି କରେଇବା, ତାପରେ ଡାଇରେକ୍ଟ ଘରକୁ ଯିବା। ଯେମିତି ହେଲେ ଘରକୁ ପଳେଇବା, କାହିଁକିନା ବହୁତ ଶୀଘ୍ର ଦର୍ଶନ ହେଇଗଲା। ଆମେ ଭାବୁଥିଲୁ ଲେଟ୍ ହେବ, କିନ୍ତୁ ଲେଟ୍ ହେଲା ନାହିଁ, ବହୁତ ଶୀଘ୍ର ହେଇଗଲା। ହଁ, ବିକାଶ ବାବୁ, ଆପଣ ଲେଟ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇ ବିକାଶ, ଲେଟ୍ କରିଥିବାରୁ ଧନ୍ୟବାଦ। ଅପେକ୍ଷା ଫଳ ମିଠା ହୁଏ। ଏ ଛୋଟ କଥା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିର ପାଖକୁ ଆମେ ପଳେଇ ଆସିଲୁଣୁ। ବର୍ତ୍ତମାନ ତ ଆମେ ଏ ଜାଗାରେ ଘଣ୍ଟାଏ ପାଖାପାଖି ରେଷ୍ଟ ନେଲୁଣୁ। ତ ମନ୍ଦିର ପାଖରେ ତ ପ୍ରାୟ ଭିଡ଼ ପ୍ରବଳ। ଖାଲି ମନ୍ଦିର ସାମ୍ନାରେ ଲୋକ ପ୍ରାୟ ନାହାନ୍ତି, କିନ୍ତୁ ଏପଟେ ଲୋକଙ୍କର ଯାତାୟାତ ପ୍ରବଳ ହେଉଛି। ଓକେ, ତ ବର୍ତ୍ତମାନ ଆମେ ଏଠୁ ବାହାରିବା ଷ୍ଟେସନକୁ। ସେ କୁଆଡ଼େ ଗଲେ? ଆମେ ଆଙ୍କର ଫଟୋ କ୍ଲିକ୍ ସରୁନାହିଁ ଜମା ଜମା, ଫଟୋ କ୍ଲିକ୍ ସରୁନାହିଁ। ସଇଲା। ଏଗୁଡ଼ା ସବୁ ତ ଆମେ ଦେଖୁ, ଏଗୁଡ଼ା ସବୁ କ'ଣ ଆକ୍ଚୁଆଲି?
ରଙ୍ଗ ଦିଆଯାଇଛି।
ଏଇଟା ଗୋଟା ଖୋଲ। ସୋ ଫ୍ରେଣ୍ଡ, କବିତା ତ ଆସିନାହିଁ। କବିତା ପାଇଁ ଦେଖିବା, ଏଇଟା ଗୋଟେ ନେଇଯିବା। ଦେଖ, ତା ମନ ଖୁସି ହେଇଯିବ, ସେ ତ ଆସିନାହିଁ।
ମୋବାଇଲରେ
ଆଁ?
ସବସ୍କ୍ରାଇବ୍ ଆପଣଙ୍କୁ କରିଛି।
କିଏ? ତୁ ମୋର ସବସ୍କ୍ରାଇବର? ଦେଖିଛୁ ମୋତେ? ଆଉ ସତ ନା ମିଛରେ? ହଁ।
ସତ।
ସୋ ଫ୍ରେଣ୍ଡ, ଭାଇ ଏଠି ମୋର ସବସ୍କ୍ରାଇବର ବାହାରିଲେଣି। ଦେଖ, ତୁ ଦେଖୁ ଭିଡ଼ିଓ? ଆଉ ତୁ କାହିଁ ମୋତେ ଆଗୁଆ କହିଲୁ ନା? ଦେଖିନଥିଲୁ ଭଲ ମୋବାଇଲରେ କଥାବାର୍ତ୍ତା ହେଲାଠୁ ବୋଧେ ନଜର ପଡ଼ିଲା। କିଏ? ଓହୋ, ତୋ ବାପାଙ୍କୁ କହିଲୁ ଭାଇଙ୍କ ଭିଡ଼ିଓ ମୁଁ ଦେଖେ ସବୁବେଳେ। ଏଇଟା ଭାଉଜ ତୋର ପିନ୍ଧିବେ ହେଲା। ଆଉ ଗୋଟା ଦେଇଦେଉନୁ, ଆଉ ଗୋଟା ଭଲ ହେଲା ଗୋଟା ଦଉନୁ। ଏଇଟା ଗୋଟା ଦଉନୁ। ଏଇଟା ଦୁଇଟା ଭେରାଇଟି ଦେଇଦା ହେଲା। ଏଇଟା ନିହାତି ଭିଡ଼ିଓ ଦେଖିଲେ ଏଇଟା ନେଇ ଗିଫ୍ଟ କଲେ ତୁ ଦେଖିବୁ ସେଇଟା ଟିକେ। ଆଉ ତ ସାନ ଭାଇ ଆମର ସବସ୍କ୍ରାଇବର, ଯାହା ହଉ ପୁରୀ ବଡ଼ ଦାଣ୍ଡରେ ମୋତେ ଭେଟୁଛନ୍ତି ଏଠି। ସୋ ଫ୍ରେଣ୍ଡ, ଦେଖ, ଏଇ ଦୁଇଟା କବିତା ପାଇଁ ନେଲି। ତ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି ନିହାତି କହିବେ। ଓକେ, ଚାଲ ଏପଟେ ଯିବା, ସେପଟେ। ହଁ, ଶୁଭୁ ନାହିଁ।
ଗୋଟେ ଆମେ ଯୋଉ ଫଟୋ କରିବୁ, ସେ ଫଟୋ ଗୋଟା ମାରିବା।
ମାନେ ବୁଝିଗଲା। ଆଉ ମନ୍ଦିର ତ ଦେଖାଯାଉନି। ଆଉ ଆଗ ଫୋନଟା ସେଇଠି ଛିଡ଼ା ହଉନାହିଁ ସେଇଠି। ଦୁଇ ଜଣ, ଦୁଇ ଜଣ, ତମେ ଚାରି ଜଣ ଏମିତି ଧରିକି ଏମିତି ଉଠେଇବ। ତାର ଇଚ୍ଛା ଏମିତି ଉଠେଇବ ଏମିତି। ଯା ଯା, ଯେତେ ସେଲ୍ଫି ନେବା କଥା ଆଜି ନେଇଯାଆନ୍ତୁ। ଜଗା ତ ଯାଇକି ସିଆଡ଼େ ମାଉସୀ ଘର ଆଡ଼େ, ଇଏ ଏଠି ଚଲେଇଛନ୍ତି ତାଙ୍କର ସେଲ୍ଫି। ଆଉ ଦେଖ, ପୁରୀର ଠାକୁର ନୁହେଁ, ପୁରୀ ଭାଇ ବି ଆମକୁ ଭଲ ପାଉଛନ୍ତି। ସୋ ଭାଇ ମୋତେ ଇଆଡ଼େ ସିଆଡ଼େ ଅନଉଛନ୍ତି, କିନ୍ତୁ ମୁଁ ଜାଣିପାରୁନି। ଆହୁରି ଜଣେ ସେଠି ଗୋଟେ ଛୁଆ ବିକୁଥିଲା କ'ଣ, ସିଏ ବି। ହଉ, ଠିକ୍ ଅଛି, ତମେ ଏଠୁ ଅଟୋ ଧର, ଆମେ ସେଠି ଚେକ୍ କରୁଛୁ ହେଲା। ତମେ ଏଠି ଅଟୋ ଧର, ଆମେ ସେଠି ଚେକ୍ କରୁଛୁ।
ତୋରାଣି ଦିଆ ଚାଲୁନାହାନ୍ତି ପିଧ।
ଆଉ କ'ଣ ମାଗଣା ଦିଆହେଉଛି? ମାଗଣା ଦିଆହେଉଛି। ନଗ ତୋରାଣି ସେଠି ରେଟ୍ କେତେ ଜାଣିଛୁ ତ? ସବୁ ଯାକ ଛାଣିଦେବେ ଅଇକା। 10ରେ ଗୋଟେ। କେତେ ପିଇବୁ ତୁ? ହଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ହୋଟେଲରେ ଆମେ ଖାଉଛୁ। ଓକେ, ବର୍ତ୍ତମାନ ଗୋଟେ ହୋଟେଲରେ ଆମେ ଖାଉଛୁ। ସୋ ଖାଇବାରେ କ'ଣ କ'ଣ ଅଛି ଦେଖୁଛୁ। ଏଠି ଖାଇକି ଡାଇରେକ୍ଟ ଆମେ ଷ୍ଟେସନ ପଳେଇବୁ। ଓକେ, ଖାଇବାରେ ଟିକେ ଆଳୁ କାଙ୍କଡ଼ କଷା ଅଛି। ଏଇଟା କେବଳ ଆଳୁ ଝୋଳ, ଆଳୁ ମଟର, ପାମ୍ପଡ଼, ଆଚାର। ଫ୍ରେଣ୍ଡ, ଆମେ ବର୍ତ୍ତମାନ ଅଟୋରେ ବସିକି, ବ୍ୟାଟେରୀ ଦିଆ ଅଟୋ, ବ୍ୟାଟେରୀ ଦିଆ ଅଟୋ, ଭାଇଙ୍କ ଅଟୋରେ ବସିକି ବର୍ତ୍ତମାନ ଏ ଷ୍ଟେସନକୁ ଯାଉଛୁ। ଭାଇ, ପରିସ୍ଥିତି କେମିତା ଦେଖ, ଲୋକ ପୁରା ଚାରିଆଡ଼େ ଖାଲି ଟ୍ରେନ୍ର ଅପେକ୍ଷାରେ ବସିଛନ୍ତି। କ'ଣ ଲୋକ ସବୁ ହେଉଛନ୍ତି ଦେଖ, ପୁରା ଧାଡ଼ିକି ଛିଡ଼ା ହେଇଛନ୍ତି। କେଉଁ ଟାଇପ୍ର ଲୋକ ସବୁ ହେଉଛନ୍ତି ଯିବାକୁ ବାବା ହେଉଛନ୍ତି। ଫାଇନାଲି ଆମେ ବସିଗଲୁଣୁ ଟ୍ରେନ୍ରେ। ଓକେ, ଦେଖିବା କେତେବେଳେ ଯାଇ ଘରେ ପହଞ୍ଚିବୁ। 2 ଘଣ୍ଟା, 2 ଘଣ୍ଟା ପାଖାପାଖି ଲାଗିବ, ପହଞ୍ଚିଯିବୁ। ଚାଲ, ଆଗେ ସେଠି ପହଞ୍ଚିଯିବା, ତାପରେ ତ ତମ ସହ ଦେଖା ହେବା। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଏ ଟ୍ରେନ୍ରେ ଆସି ଆମେ ବାରେଙ୍ଗାରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଟାଇମ୍ ରାତି 2ଟା। ଓକେ, ରାତି 2ଟା ପାଖାପାଖି ଆମେ ଆସିକି ପହଞ୍ଚିଲୁ ଏବେ। ଇଏ ଯାଉଛି କେଉଁଝର, କେଉଁଝର ଟ୍ରେନ୍ ଇଏ ଆଣିକି ଆମେ ଏଠି ଛାଡ଼ିଦେଲା। ଆଉ ଯାହା ପୁରୀରୁ ବି କେମିତି କେମିତି ଆମକୁ ମିଳିଗଲା ଇଏ।
ଟ୍ରେନ୍ ମିଳିଗଲା, ଯାହାକି ଆମେ ପଳେଇ ଆସିବୁ। ଟ୍ରେନ୍ ବର୍ତ୍ତମାନ ଚାଲିଲା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ସୋ ହଉ, ଯାଇ ଆମେ ତ ପ୍ରଭୁ ପହଞ୍ଚିଗଲୁ, ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, ରଥ ବି ରହିଗଲା ଆମ ପାଇଁ, ଆମେ ଦର୍ଶନ କଲୁ, ବର୍ତ୍ତମାନ ଫେରୁଛୁ।
ଭକ୍ତ ଡାକ ଶୁଣି।
ସୋ ଯିବା ବର୍ତ୍ତମାନ ଡାଇରେକ୍ଟ ସେଇ ଘରକୁ, ଯେଉଁ ଘରେ କବିତା ଆଉ ବୁବୁ ଅଛନ୍ତି। ସୋ ଚାଲ। ସୋ ଫ୍ରେଣ୍ଡ, ଫାଇନାଲ୍ ମୁଁ ପହଞ୍ଚିଗଲି, ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, ବହୁତ ମଜା ଆସିଲା। ତ ଏବେ ଜଷ୍ଟ ବର୍ତ୍ତମାନ କହିବାକୁ ଗଲେ ରାତି 3ଟା, ରାତି 3ଟାରେ ମୁଁ ବର୍ତ୍ତମାନ ଘରେ ପହଞ୍ଚିଲି ଫ୍ରେଣ୍ଡ। ଓକେ, ଆଉ କବିତା ପାଇଁ ଗୋଟେ କ'ଣ ଆଣିଥିଲି, ତା ବେକ ଯେଉଁ ଖାଲି ସବୁବେଳେ ରହୁଛି, ଆପଣମାନେ କହୁଛନ୍ତି, ଦୁଇଟା ନେଇ ରେ ମା, ଏ ମା, ଓଇ ଉଠ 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 ଉଠ, ଉଠୁନୁ, ଯଦି ପକେଇବୁ ଦେଖ, ଖୋଲ ତ ତାକୁ। ଯାହାଠୁ ଆଣିଛି ଆମର ସବସ୍କ୍ରାଇବର ଥିଲେ। ଏଇଟା ବି ପକେଇବୁ ହେଲା, ଆଉ ଏଇଟା ବି ପକେଇବୁ। ହବ ନା ହବ ନାହିଁ? ପକେଇବୁନି? ହଁ, ଆମେ କହୁନୁ, ନିଦ ତ ତୋତେ ମାଡ଼ି ଯାଉଛି, ପକେଇବୁ ନା ପକେଇବୁନୁ? ଦେଖ କୋଉଠି ଥୋଇଦେଲାଣି ତାକୁ, ଗୋଟେ ସମ୍ମାନ ନାହିଁ ମୋର। ତାକୁ ଆଜ୍ଞା ନିଦ ବାଉଳା କରିଛି, ସେ ସମ୍ମାନ ଦେବାକୁ ଚାହୁଁନାହିଁ। ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗୁଛି ନିହାତି ଆପଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଓକେ, କେମିତି ଅଛନ୍ତି, କିଏ କିଏ ଯାଇଥିଲେ ବି ମୋତେ ନିହାତି କମେଣ୍ଟ କରି କହିବେ। ଚାରି ଛଅ ଜଣ ତ ଭାଇ ସବୁ ଭଉଣୀ ସବୁ ଭେଟ ହେଲେ। ଓକେ, ଆଉ କିଏ କିଏ ଯାଇଥିଲେ ମୋତେ ନିହାତି କମେଣ୍ଟ କରି କହିବେ। ରହୁଛି ଫ୍ରେଣ୍ଡ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Take care, bye bye.